ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ନମସ୍କାର, ରାମକଥାରେ ଆମ କଥାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଭାଷା ଗ୍ରାମୀଣ ହେଲେ ରାମଙ୍କୁ ଶୁଣ, ଗାଈ ଶ୍ୟାମଳା ହେଲେ କ୍ଷୀରରେ ଗୁଣ। ଗାଈ ଯଦି ଶ୍ୟାମଳା ବି ହେଇଥାଏ, ଗାଈ ଯେଉଁ ବର୍ଣ୍ଣର ବି ହେଇଥାଉ, କ୍ଷୀରରେ ହିଁ ତାର ଗୁଣ ଥାଏ। ସେମିତି ଭାଷା ଯେଉଁ ଭାଷାରେ ବି କୁହା ହେଇଥାଉ, ସେ କଥାରେ ହିଁ ଗୁଣ ଥାଏ। ଇଏ ହେଉଛି ରାମକଥାର ବିଶେଷତ୍ୱ। ଆପଣମାନଙ୍କୁ ରାମକଥାରେ ଆମ କଥାକୁ ଆଉ ଥରେ ସ୍ୱାଗତ, ଅଭିନନ୍ଦନ। ରାମ ହେଉଛନ୍ତି ପ୍ରେମମୟ, ରାମ ହେଉଛନ୍ତି ଗୁଣମୟ, ସେ ହେଉଛନ୍ତି ଗୁଣସାଗର, ଶ୍ରେଷ୍ଠ ନାଗର। ରାମଙ୍କ ଗୁଣ ଚରିତକୁ ଗାନ କରିବା ପ୍ରଥମେ।
ଲୋକ ମୁଖରେ ବେଦେ ସୁପ୍ରଭୁ ରୀତି, ବୁଝନ୍ତି ଶୁଣି ପ୍ରୀତି ଭରେ ବିନତି।
ଜ୍ଞାନୀ ଗରିବ ଗ୍ରାମ୍ୟ ନଗରବାସୀ, ମୂର୍ଖ ପଣ୍ଡିତ ବଦନାମ ଯଶସ୍ୱୀ।
କବି ଅକବି ନର ନାରୀ ସମସ୍ତ, ଆବେଦନ ଯେ ନିବେଦନରେ ରତ।
ବିଜ୍ଞ ସୁବୁଦ୍ଧି ରାଜା ଈଶ୍ୱର ଅଂଶୀ, ଶୁଣି ବିନୟ ଥାନ୍ତି ପ୍ରଜାଙ୍କୁ ତୋଷୀ।
ସଂସାରୀ ରାଜାଙ୍କର ଯଦି ଏ ଭାବ, ଚତୁର ଶିରୋମଣି ମୋର ରାଘବ।
ବିଶୁଦ୍ଧ ପ୍ରେମେ ତ ସମ ପ୍ରଭୁ ରାମ, ଅଛି କେ ମନ୍ଦ ବୁଦ୍ଧି ମୂଢ଼ ମୋ ସମ। ବିଶୁଦ୍ଧ ପ୍ରେମେ ତ ସମ
ପ୍ରଭୁ ରାମ, ଅଛି କେ ମନ୍ଦ ବୁଦ୍ଧି ମୂଢ଼ ମୋ ସମ।
ଆହା, ବିଶୁଦ୍ଧ ପ୍ରେମେ ତୋଷ ମୋ ପ୍ରଭୁ ରାମ। ରାମ କେବଳ ପ୍ରେମକୁ ଜାଣନ୍ତି, ରାମ କେବଳ ପ୍ରେମକୁ ଚିହ୍ନନ୍ତି। ରାମ ହେଉଛନ୍ତି ପ୍ରେମମୟ। ତାଙ୍କୁ ଯିଏ ପ୍ରେମର ସହିତ, ଆଦରର ସହିତ ଭେଟିଛି, ସେ ତାକୁ ଦୟା କରିଛନ୍ତି। ସେ ଯାଇଛନ୍ତି, ନିଷାଦକୁ ଭେଟିଛନ୍ତି, ନିଷାଦ ପ୍ରେମରେ ବାନ୍ଧି ହେଇଛନ୍ତି।
ଆଚ୍ଛା, ମୁଁ ଏଇଠି ଟିକେ ଅଟକେଇବି ଆପଣଙ୍କୁ ସାର୍।
କୈବର୍ତ୍ତ ପ୍ରେମରେ। ଆଚ୍ଛା।
ମୋର କୌଣସି ଯାହା ବି ଆପଣ କହୁଛନ୍ତି ମୁଁ ସେଥିରେ କୌଣସି ଆପତ୍ତି ପ୍ରକାଶ କରୁନି, ଖାଲି ଗୋଟିଏ ପ୍ରଶ୍ନ ଅଛି। ରାମଙ୍କୁ, ଶ୍ରୀରାମଙ୍କୁ ଯଦି ଆପଣ ପ୍ରେମମୟ କହୁଛନ୍ତି, ନିହାତି ଶ୍ରୀରାମଙ୍କ ପ୍ରତି ଆମର ବହୁତ ଭକ୍ତି ଅଛି, କିନ୍ତୁ ଗୋଟିଏ ପ୍ରଶ୍ନ ସବୁବେଳେ ମୁଁ ଭାବୁଛି ସମସ୍ତଙ୍କ ମନରେ ଉଙ୍କି ମାରୁଥିବ କେଉଁଠି ନା କେଉଁଠି, କି ଶ୍ରୀରାମ ଯଦି ଏତେ ପ୍ରେମମୟ ତାହେଲେ ମା ସୀତାଙ୍କୁ ସେ ଗର୍ଭବତୀ ଅବସ୍ଥାରେ କାହିଁ ଛାଡ଼ି ଦେଇଥିଲେ?
ମା ସୀତାଙ୍କୁ ସେ ଗର୍ଭବତୀ ଅବସ୍ଥାରେ ଛାଡ଼ି ଦେଇଥିଲେ, ଏକଥା ଯେଉଁଠି ଲେଖା ହେଇଛି ତାକୁ ପଢ଼ିବେ ନାହିଁ। ଆପଣଙ୍କୁ ମନା ହେଇଛି, ଉତ୍ତର ରାମାୟଣ ଆପଣ ପାଠ କରିବେ ନାହିଁ। ଯେ କେଶବ ରାମାୟଣ, ଅନେକ ରାମାୟଣ ଲେଖା ହେଇଛି, ବାଲ୍ମୀକି ରାମାୟଣ ଲେଖା ହେଇଛି, ବାଲ୍ମୀକି ରାମାୟଣ ପରେ ଆଧ୍ୟାତ୍ମ ରାମାୟଣ ଲେଖା ହେଇଛି, ଏଠି କୃତ୍ତିବାସୀ ରାମାୟଣ ଲେଖା ହେଇଛି, କୁମ୍ଭନ ରାମାୟଣ ଲେଖା ହେଇଛି, ତୁଳସୀ ରାମାୟଣ ଲେଖା ହେଇଛି, ସାରଳା ଦାସ ବିଲଙ୍କା ରାମାୟଣ ଲେଖିଛନ୍ତି, ବଳରାମ ଦାସ ଏଠି ଜଗମୋହନ ରାମାୟଣ ଲେଖିଛନ୍ତି, ବୈଶ୍ୟ ସଦାଶିବ ରାମାୟଣ ଲେଖିଛନ୍ତି, କେଶବ ଚରଣ ଚାଉ ପଟ୍ଟନାୟକ କେଶବ ରାମାୟଣ ଲେଖିଛନ୍ତି, ଭଞ୍ଜାଦି ଅନେକ କବି ବୈଦେହୀଶ ବିଳାସ, ରାଘବ ବିଳାସ, ଷୋଳପୋଇ ଇତ୍ୟାଦି ଅନେକ ରାମକାବ୍ୟ ଲେଖା ହେଇଛି। କିନ୍ତୁ ରାମକାବ୍ୟରେ ଗୋଟେ କଥା ମୁଁ କହିବି, ବାଲ୍ମୀକି ରାମାୟଣରେ ଏଇ ରାମାୟଣ ଉତ୍ତର ରାମାୟଣ କଥାଟି, ପ୍ରକ୍ଷିପ୍ତ କଥାଟି, ସେଟା କେହି ନିଶ୍ଚିତ ଭାବରେ ଯୋଡ଼ି ଦେଇଛି, ତାକୁ ଲେଖିବ ନାହିଁ, ଲେଖିବେ ନାହିଁ। ଏକଥା ଭାବିଲେ ଗୋସ୍ୱାମୀ ତୁଳସୀ ଦାସ, ଗୋସ୍ୱାମୀ ତୁଳସୀ ଦାସ ଉତ୍ତର ରାମାୟଣରେ ଆଦୌ ସୀତାଙ୍କର ପୁନର୍ନିର୍ବାସନ କଥା ଲେଖିନାହାନ୍ତି। ଆଉ ଓଡ଼ିଆରେ ଅନେକ କବି ଅଛନ୍ତି ଯେଉଁମାନେ ସଂସ୍କାର ଆଣିଛନ୍ତି, ସମସ୍ତେ ଜାଣିଛନ୍ତି ସୀତାଙ୍କ ମହିମା କ'ଣ। ଏଠି ସାରଳା ଦାସ ଏପର୍ଯ୍ୟନ୍ତ ଯାଇଛନ୍ତି ଯେ ସାରଳା ଦାସ ଆଉ ଗୋଟେ ରାମାୟଣ ଲେଖିଛନ୍ତି, ବିଲଙ୍କା ରାମାୟଣ ବୋଲିକି। ରାମାୟଣ ସରିଗଲା, ଯେତେବେଳେ ସେ ରାମ ହିଁ ଶ୍ରେୟ ନେଉଛନ୍ତି, ସେତେବେଳେ ସୀତାଙ୍କର ସନ୍ଦେହ ହେଇଛି ରାମଙ୍କ ଉପରେ। ରାମ ସୀତାଙ୍କୁ ଶ୍ରେଷ୍ଠତ୍ୱ ଦେବା ପାଇଁ ଆଉ ଥରେ ଯାଇଛନ୍ତି ସହସ୍ରଶିର ରାବଣକୁ ବଧିବା ପାଇଁ, ସେଠି ସୀତାଙ୍କ ଆଶୀର୍ବାଦ ନେଇଛନ୍ତି, ତାପରେ ସହସ୍ରଶିର ରାବଣକୁ ବଦ୍ଧ କରିଛନ୍ତି। ଇଏ ହେଉଛି ମାହାତ୍ମ୍ୟ। ଆଉ ପୁରା ମନା କରିଛନ୍ତି କେଶବ ଚରଣ ଚ୍ୟାଉ ପଟ୍ଟନାୟକ ଯେ ଉତ୍ତର ରାମଚରିତ ପାଠ କରିବ ନାହିଁ। ପଢ଼ନ୍ତୁ, ସେ ଲେଖାଟି ଥିଲା।
ଆହା, ପୁରାଣରେ ବାରମ୍ବାରେ ବେଦବରେ କହି, ଏ ଉତ୍ତର ରସ ଘୋର ଶୁଣିବାର ନାହିଁ।
ରାଜଭୋଗ ବନ୍ଧୁ ବର୍ଗ ସବୁ ତ୍ୟାଗ ଏଣେ, ଶିରିଚ୍ୟୁତ ଅସ୍ତ ବ୍ୟସ୍ତ ଏ ଚରିତ ମାନେ।
ଏହେତୁକୁ ଏ କାଣ୍ଡକୁ କେବେ ନ ଶୁଣିବ, ଯେ ଶୁଣିବ ଯେ ବର୍ଣ୍ଣିବ ଅପରାଧୀ ହେବ।
ଯେ ଶୁଣିବ ଯେ ବର୍ଣ୍ଣିବ ଅପରାଧୀ
ବା ପ୍ରମାଣ ହେଉଛି ଯେ ବେଦବରେ ପୁରାଣରେ ବାରମ୍ବାର କହି, ବେଦ କହିଛନ୍ତି, ପୁରାଣ କହିଛନ୍ତି ଯେ ଉତ୍ତରକାଣ୍ଡକୁ କେବେ ବି ଶୁଣିବ ନାହିଁ। ଯିଏ ବର୍ଣ୍ଣନା କରିବ, ଯିଏ କଥାକୁ ଶୁଣିବ, ସେ ଅପରାଧୀ ହେବ। ଆମେ ସେ ଅପରାଧରେ ଘାଣ୍ଟି ହେବା ନାହିଁ। ଆମେ ଉତ୍ତର ରାମଚରିତକୁ ବିଶ୍ୱାସ କରିବା ନାହିଁ। ଉତ୍ତର ରାମଚରିତର ବିଶେଷ କରି ସୀତାଙ୍କର ପୁନର୍ନିର୍ବାସନ ପ୍ରସଙ୍ଗକୁ ଆମେ ଆଦୌ ଶୁଣିବା ନାହିଁ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଏଭଳିଆ କାର୍ଯ୍ୟ କେବେ ବି କରିନଥିବେ। ସେ ହେଉଛନ୍ତି ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ। ସେ ହେଉଛନ୍ତି ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ। ସେ ପ୍ରେମମୟ, ସେ କରୁଣାମୟ। ନିଜ ପତ୍ନୀକୁ ସେ କେମିତି ବନସ୍ତରେ ଛାଡ଼ିପାରିବେ?
ଯାହା ହଉ ଭାଇ, ଆପଣ ରକ୍ଷା କଲେ। କାହିଁ କହିଲେ? ନହେଲେ ସାରା ସାଧାରଣ ଲୋକଙ୍କ ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡରେ ଅଛି ଯେ କି ଲବ କୁଶ ବାଲ୍ମୀକି, ଲବ କୁଶଙ୍କ ସହିତ ରାମଙ୍କର ଯୁଦ୍ଧ। ତେଣୁ ଆପଣ ପ୍ରମାଣ ଦେଇଦେଲେ, ଏ ଲେଖାରେ ରହିଲା, ତେଣୁ ସାଧାରଣ ଲୋକଙ୍କ ମନରେ ବି ରହିଲା ଏ ପ୍ରମାଣଟା।
ଏ ପ୍ରମାଣକୁ ପୁଣି ଆଗକୁ ଆଗେଇ ନେବା। ଜୟ ଶ୍ରୀରାମ। ତ ପ୍ରଭୁ ରାମଚନ୍ଦ୍ର କେବେ ବି କୌଣସି ପରିସ୍ଥିତିରେ ବି ମର୍ଯ୍ୟାଦା ପୁରୁଷୋତ୍ତମ ହେଇକରି, ଯିଏ ଏତେ ନୀତିବନ୍ତ, ଏତେ ନ୍ୟାୟବନ୍ତ, ଏତେ ପ୍ରେମମୟ, ସେ ତାଙ୍କ ପତ୍ନୀକୁ କେବେ ବି ନିର୍ବାଚନରେ ପଠାଇ ନଥିବେ।
ଆଜ୍ଞା ଭାଇନା, ସାଧାରଣ ଲୋକମାନଙ୍କ ମୁଣ୍ଡରେ ରହିଛି, ଅନେକ ସିରିଏଲ ବି ଦେଖିଛନ୍ତି ଯେ ଉତ୍ତର ରାମାୟଣ କଥା ଲେଖିଛନ୍ତି, ଅଲଗା ଦେଖିଛନ୍ତି। ତେଣୁ ଯଦି ଆମେ ଏଇଠି କହୁଛେ, ଲୋକମାନେ ସବୁ ମାରି ଗୋଡ଼େଇବେ। ତେଣୁ ଏ ପ୍ରମାଣଟା ଆମ ହାତରେ ବର୍ତ୍ତମାନ ଅଛି।
ପ୍ରମାଣ କେବଳ ସେତିକି ନାହିଁ, ଅନେକ ପ୍ରମାଣ ଅଛି ଯେ ଆପଣ ଦେଖନ୍ତୁ, ଯେତେବେଳେ ବାଲ୍ମୀକି ରାମାୟଣ ଲେଖା ହେଇଛି, ତାର ଆଦି ଶ୍ଲୋକଟି କ'ଣ? ମା ନିଷାଦ ପ୍ରତିଷ୍ଠାତ୍ୱମ ଅଗମ ଶାଶ୍ୱତୀ ସମାହ ୟତ୍ କ୍ରଞ୍ଚ ମୈଥୁନାତ୍ ଏକମ ଅବଧି କାମ ମୋହିତ ପାଦବଦ୍ଧକ୍ଷର ସମଃ ତନ୍ତ୍ରିଲୟ ସମନ୍ୱିତ ଶୋକାର୍ତ୍ତସ୍ୟ ପ୍ରବୃତ୍ତ ମେ ଶ୍ଲୋକ ଭବତି ନାନ୍ୟଥା। ତମସା ନଦୀରୁ ବାଲ୍ମୀକି ଗାଧୁଆ ସାରି ଫେରୁଛନ୍ତି। ସେ ସମୟରେ ଦେଖିଛନ୍ତି ଦୁଇଟି କ୍ରଞ୍ଚ ପକ୍ଷୀଙ୍କର ମୈଥୁନ। ସେ ମୈଥୁନ କାଳରେ ଗୋଟେ ବ୍ୟାଧ ଶର ମାରିକିରି ଗୋଟେ ପକ୍ଷୀକୁ ତଳେ ପକେଇ ଦେଇଛି, ଆର ପକ୍ଷୀଟି ରୋଦନ କରୁଛି। ସେ ଅବସ୍ଥା ଦେଖିକିରି ବାଲ୍ମୀକିଙ୍କ ମୁହଁରୁ ସ୍ୱତଃ ବାହାରି ପଡ଼ିଛି, ରେ ନିଷାଦ, ତୁ ଯେଉଁ କାର୍ଯ୍ୟ କରିଛୁ ଭଲ କରିନାହୁଁ। ମା ନିଷାଦ ପ୍ରତିସାତମ ଅଗମ ଶାଶ୍ୱତୀ ସମା। ଏଇଟା ଲେଖି ସାରିଲା ପରେ ସେ ଶେଷରେ କହୁଛନ୍ତି ପାଦବଦ୍ଧ ଅକ୍ଷର ସମ, ପାଦବଦ୍ଧ ହେଇଥିବ, ଅକ୍ଷର ସମ ହେଇଥିବ, ତନ୍ତ୍ରୀଲୟ ସମନ୍ୱିତା, ବୀଣାରେ ବଜେଇକି ଗାଇ ହେଉଥିବ, ଯେଉଁ ମିଟରରେ ମୁଁ ଲେଖିଛି ସେଇଟା ଶେଷ ପର୍ଯ୍ୟନ୍ତ ଲେଖିବି। କିନ୍ତୁ ଶେଷ ପର୍ଯ୍ୟନ୍ତ ତାହା ବଜାୟ ରହିନାହିଁ। ଯେତେବେଳେ ଉତ୍ତର ରାମାୟଣ ଲେଖା ହେଇଛି, ସେତେବେଳେ ସେ ମିଟର ନାହିଁ, ଏଣୁ ତାହା ପ୍ରକ୍ଷିପ୍ତ, ତାହା ଯୋଡ଼ି ଦିଆଯାଇଛି, କୌଣସି ଏକ ପରିସ୍ଥିତିରେ ଯୋଡ଼ି ଦିଆଯାଇଛି ବୋଲିକି ସେ କଥାଟା ରହିଛି। ଆଉ ରାମ ଯେଉଁ ପ୍ରେମ କରନ୍ତି ନାହିଁ, ଯେଉଁ ପ୍ରସଙ୍ଗଟି ଉଠେଇଲ ଅର୍ପିତା, ପ୍ରେମ କହିଲେ କ'ଣ ବୁଝ ତମେ? ପ୍ରେମ କ'ଣ ପ୍ରଭୁ ରାମଚନ୍ଦ୍ର ବୁଝେଇ ଦେଇଛନ୍ତି। ରାମଚନ୍ଦ୍ର ଯେତେବେଳେ ସୀତା ଯାଉଛନ୍ତି, ପ୍ରତି ସମୟରେ ତାଙ୍କୁ ଜଗିକିରି ଅଛନ୍ତି। ସେ ପ୍ରଥମେ ବସିଲେ, ତାପରେ ରାମଚନ୍ଦ୍ର ବସୁଥିଲେ। ସୀତା ପ୍ରଥମେ ନାବରୁ ଉଠିଲେ, ରାମଚନ୍ଦ୍ର ଉଠୁଥିଲେ। ଯେତେବେଳେ ସୀତାଙ୍କୁ ଜୟନ୍ତ ଆସିଛି, ଇନ୍ଦ୍ରର ପୁତ୍ର ଜୟନ୍ତ ଆସିକିରି କାକ ରୂପରେ ଆସିକି ଖୁମ୍ପି ଦେଇକିରି ଚାଲିଯାଇଛି, ରାମ ତା ପଛରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି ଶର। ରାମଙ୍କର ସୀତାଙ୍କ ପ୍ରେମ ପ୍ରତି ଆହୁରି ସନ୍ଦେହ ଅଛି। ଆଉ ସବୁଠୁ ବଡ଼ ପ୍ରମାଣ ମୁଁ ତମ ପାଖରେ ଅଛି, ତମ ପାଖରେ ବହି ଅଛି, ତମେ ଲଙ୍କା କାଣ୍ଡରେ ଗୋଟେ ବର୍ଣ୍ଣନା ଅଛି। ତ୍ରିଜଟା ଆଉ ସୀତା କଥାବାର୍ତ୍ତା ହେଉଛନ୍ତି। ତ୍ରିଜଟା ଆଉ ସୀତା କଥାବାର୍ତ୍ତା ହେଉଛନ୍ତି। ତ୍ରିଜଟାକୁ ସୀତା ପଚାରୁଛନ୍ତି, ତ୍ରିଜଟା, ଏବେ ରାମ ରାବଣର ଯୁଦ୍ଧ ଚାଲିଛି ତ, ରାମ ରାବଣକୁ ମାରୁନାହାନ୍ତି କାହିଁକି? କହିଲେ ମାରୁଛନ୍ତି। କହିଲେ ରାମ ମରିବେ, ରାବଣ ମରିବ ନା, ଏ କଥା କେବେ ସମ୍ଭବ ହେଇପାରିବ? କହିଲେ ଆଉ ମାରୁଛନ୍ତି ତ। କହିଲେ କେମିତି ମାରୁଛନ୍ତି ମରୁନାହିଁ? କହିଲେ ବାରମ୍ବାର ମୁଣ୍ଡଟାକୁ କାଟୁଛନ୍ତି। କହିଲେ ମୁଣ୍ଡ କାଟିଲେ ତ ତାର ପୁଣି ଯୋଡ଼ି ହେଇଯିବ, ମୁଣ୍ଡ କାହିଁ ସେ କାଟୁଛନ୍ତି? କହିଲେ ଛାତିକି ମାରୁନାହାନ୍ତି। ସେତେବେଳେ ଯାହା ଉତ୍ତର ଦେଇଛି ତ୍ରିଜଟା, ସେଇଟା ତମ ପାଖରେ ଅଛି, ପଢ଼ିକିରି ଶୁଣେଇ ଦିଅ।
କହେ ତ୍ରିଜଟା ଶୁଣ ରାଜକୁମାରୀ, ଛାତିକୁ ମାରିଦେଲେ ଯାନ୍ତା ମରି। ରାମ
ଛାତିକି ତୀର ମାରନ୍ତି ନାହିଁ, ଚିନ୍ତି ରାବଣ ହୃଦେ ଛନ୍ତି ବୈଦେହୀ।
ଆହା, କହେ ତ୍ରିଜଟା ଶୁଣ ରାଜକୁମାରୀ, ଛାତିକି ମାରିଦେଲେ ଯାଆନ୍ତା ମରି। ତ୍ରିଜଟା କହୁଛନ୍ତି ଗୋ ରାଜକୁମାରୀ ସୀତା, କହେ ତ୍ରିଜଟା ଶୁଣ ରାଜକୁମାରୀ, ଛାତିକି ମାରିଦେଲେ ଯାଆନ୍ତା ମରି। ରାବଣର ଛାତିକୁ ଯଦି ରାମ ମାରି ଦିଅନ୍ତେ, ରାବଣ ତୁରନ୍ତ ମାରି ଯାଆନ୍ତା, କିନ୍ତୁ ରାମ ଛାତିକି ତୀର ମାରନ୍ତି ନାହିଁ। ରାମ ରାବଣର ଛାତିକୁ ତୀର ମାରୁନାହାନ୍ତି। କୋଉଥିପାଇଁ? ଚିନ୍ତି ରାବଣ ହୃଦୟ ଛନ୍ତି ବୈଦେହୀ। ରାବଣର ଛାତିରେ ମା ସୀତା ଅବସ୍ଥାନ କରୁଛନ୍ତି, ସେଇଥିପାଇଁ ରାମ ରାବଣର ଛାତିକୁ ବି ମାରୁନାହାନ୍ତି। ଯୋଉଠି ଶତ୍ରୁର ଛାତିକୁ ଜଣେ ମାରୁନାହିଁ, ସେଠି ପ୍ରାଣପ୍ରିୟା ଅଛି ବୋଲିକିରି ସେ ପ୍ରେମ କରନ୍ତି ନାହିଁ ବୋଲି ତମେ କହିବ କେମିତି? ଇଏ ହେଉଛି କଥା। ରାମ ହେଉଛନ୍ତି ପ୍ରେମମୟ। ଏଠି ପ୍ରକ୍ଷିପ୍ତ ହେଇଛି, ଏ କଥାଟାକୁ ଯୋଡ଼ି ଦିଆଯାଇଛି, ତାର ଅନେକ ପ୍ରମାଣ ଅଛି। ଦେଖ, ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ବର୍ଣ୍ଣନା କରୁଛନ୍ତି ତ୍ୟାଗ କରିବା କଥା ନା, ସେତେବେଳେ କହୁଛନ୍ତି ପିତା ତେଜ୍ୟ ପ୍ରହ୍ଲାଦ ବିଭୀଷଣ ବନ୍ଧୁ, ପିତା ତେଜ୍ୟ ପ୍ରହ୍ଲାଦ ବିଭୀଷଣ ବନ୍ଧୁ ଭରତ ମେହତାରୀ। ପିତାଙ୍କୁ ତ୍ୟାଗ କଲେ ପ୍ରହ୍ଲାଦ, ବିଭୀଷଣ ବନ୍ଧୁ, ବିଭୀଷଣ ତାଙ୍କ ଭାଇକୁ ତ୍ୟାଗ କଲେ, ଭରତ ମେହତାରୀ, ଭରତ ତାଙ୍କ ମାକୁ ତ୍ୟାଗ କଲେ, ବଳି ତେଜ୍ୟ ଗୁରୁ, ବଳି ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ତ୍ୟାଗ କଲେ, କନ୍ତ ପ୍ରଦପ ନିତନ, କନ୍ତ ମାନେ ହେଉଛନ୍ତି ଶ୍ରୀକୃଷ୍ଣ, ସେ ତାଙ୍କର ସମସ୍ତ ପରିବାରକୁ ତ୍ୟାଗ କଲେ। ଭୟ ମୁଦ ମଙ୍ଗଳକାରୀ, ଏ ପୃଥିବୀର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ସେ ତାଙ୍କୁ ତ୍ୟାଗ କଲେ ବୋଲି କୁହାଯାଉଛି। କୋଉଠି ତ କୁହାଯାଇ ନାହିଁ ଯେ ପତ୍ନୀ ତେଜ୍ୟ ରାମ। ଯଦି ରାମ ତ୍ୟାଗ କରିଥାନ୍ତେ ତାହେଲେ କୁହାଇଥାନ୍ତା ଯେ ପତ୍ନୀକୁ ରାମ ତ୍ୟାଗ କରିଛନ୍ତି ବୋଲିକିରି। ତ୍ୟାଗ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ରାମ ହେଉଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ନିଜର ସମସ୍ତ ସୁଖକୁ ତ୍ୟାଗ କରିଛନ୍ତି ସେ, ନିଜର ଭାବନାକୁ ତ୍ୟାଗ କରିଛନ୍ତି, ରାଜ୍ୟକୁ ତ୍ୟାଗ କରିଛନ୍ତି, ନିଜର ସବୁ ସୁଖକୁ ତ୍ୟାଗ କରିଛନ୍ତି। ରାମ ହେଉଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ସୀତାଙ୍କୁ ତ୍ୟାଗ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଜୟ ଶ୍ରୀରାମ। ଆମେ କଥା ହେଉଛେ ରାମକଥାରେ ଆମ କଥା। ଏତେ ଚର୍ଚ୍ଚା ଆମେ ଶୁଣିଲେ, ସୀତାଙ୍କ ପ୍ରେମ କଥା, ରାମଙ୍କର ସୀତାଙ୍କ ପ୍ରତି ପ୍ରେମ କଥା, କିନ୍ତୁ ଆମ କଥା ତା ଭିତରେ ଆମେ ବି ଖୋଜିକିରି ପାଇବା ଉଚିତ। ଆମେ ଆମ ପତ୍ନୀକୁ କେତେ ପ୍ରେମ କରୁଛେ? ଆମେ ରାମଙ୍କ ଭଳିଆ ପ୍ରେମ କରିପାରୁଛେ କି? ରାମ ସୀତାଙ୍କର ଯେଉଁ ପ୍ରେମ ଥିଲା, ଆମ ଭିତରେ ସେ ପ୍ରେମ ଟିକକ ଅଛି କି? ମୁଁ ଗୋଟେ ଦୃଶ୍ୟ ବର୍ଣ୍ଣନା କରିବି ଅର୍ପିତା। ଗୌରୀ ପୂଜନ ସମୟରେ, ତାକୁ ତ ଆମେ ପରବର୍ତ୍ତୀ ସମୟରେ ଆଉ ଥରେ ଆଲୋଚନା କେତେବେଳେ କରିବା। ଗୌରୀ ପୂଜନ ସମୟରେ ପ୍ରଭୁ ରାମଚନ୍ଦ୍ର ଯାଇଛନ୍ତି ଯେତେବେଳେ ଫୁଲ ତୋଳିବା ପାଇଁ ଲକ୍ଷ୍ମଣ ସହିତ, ସେତେବେଳେ ମା ଜାନକୀ ଆସିଛନ୍ତି, ସୀତା ଆସିଛନ୍ତି ସଖୀଙ୍କ ସହିତ। ପ୍ରଥମ ଥର ରାମଙ୍କୁ ଦେଖିଛନ୍ତି। ଆମ କଥା ଏଥିରେ କ'ଣ? ଆମ କଥା ଆମେ ବି ଏମିତି ପାର୍କରେ ଦେଖା ଦେଖି ହଉ। ପାର୍କରେ ଦେଖା ହେଲେ ସ୍ୱାଭାବିକ ଭାବରେ ଗୋଟେ ସୁନ୍ଦରୀ ଝିଅ ଗୋଟେ ସୁନ୍ଦର ପୁଅକୁ ଦେଖୁଛି, ତାହେଲେ ତାର ସେଠି ମନ ବଳୁଛି, ସେ ତାକୁ କ୍ରସ୍ ବୋଲି ଭାବୁଛି, ପ୍ରେମ ନିବେଦନ କରିବ। ପ୍ରେମ ନିବେଦନ କେମିତି କରିବ? ଗୋଟେ ମୋବାଇଲ ଆଣିବ, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଟା ଉଠେଇବ, ତାପରେ କହିବ ଆସ ଗୋଟେ ଫଟୋ ଉଠେଇବା, ସେଲ୍ଫି ପ୍ଲିଜ୍। ସୀତା ରାମଙ୍କୁ ଦେଖିଲା ପରେ, ଏଠି ମୁଁ କ୍ରସ୍ ବୋଲି ଉଚ୍ଚାରଣ କରିବି ନାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିକିରି ତାଙ୍କର ନାରଦଙ୍କର ଆଶୀର୍ବାଦ ମନେ ପଡ଼ିଛି, ରାମଙ୍କ ପ୍ରତି ତାଙ୍କର ଭାବ ଜାଗ୍ରତ ହେଇଛି, ତାଙ୍କ ସହିତ ଗୋଟେ ଫଟୋ ନେବା ପାଇଁ ସେ ଚାହିଁଛନ୍ତି। ସେଲ୍ଫି ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, କିନ୍ତୁ ସୀତା ଫଟୋ ନେଇଛନ୍ତି। ଯଦି ରାମ କଥା ସହିତ ଆମ କଥାକୁ ଯୋଡ଼ିବା, ଆମେ ବୁଝିପାରିବା। ସେ କ'ଣ କରିଛନ୍ତି? ନେତ୍ରେ ପାଛୋଟି ରାମେ ହୃଦୟ ରଖି, ନେତ୍ରରେ ପାଛୋଟି ନେଲେ ରାମଙ୍କୁ, ହୃଦୟରେ ରଖିଦେଲେ। ପଲକ ଦ୍ୱାର ରୁଦ୍ଧ କଲେ ଜାନକୀ, ଆଖିକୁ ବନ୍ଦ କରିଦେଲେ, ବାସ୍ ରାମ ଭିତରେ ରହିଗଲେ। ଯେତେବେଳେ ଚାହିଁଲେ ସେତେବେଳେ ସେ ତାଙ୍କୁ ଦେଖିଲେ। ନା ତାକୁ ଅପଲୋଡ଼ କରିବାର ଅଛି, ନା ତାକୁ ଡିଲିଟ୍ ମାରିବାର ଅଛି, ସବୁବେଳ ପାଇଁ ରାମ ରହିଗଲେ। ପ୍ରେମ କରିବାର ଅଛି, ଏମିତିଆ ପ୍ରେମ କରନ୍ତୁ। ତମର ପ୍ରସଙ୍ଗ ଥିଲା ଯେ ସୀତାଙ୍କୁ କେମିତି ଗର୍ଭାବସ୍ଥାରେ ଛାଡ଼ିଦେଲେ, ଏ କଥାଟା କେଉଁଠୁ ଆରମ୍ଭ ହେଲା? ତମେ ଯୁକ୍ତି କରୁଥିଲ ଯେ ବାଲ୍ମୀକି ରାମାୟଣରେ ବର୍ଣ୍ଣନା ଅଛି, ସିରିଆଲରେ ଦେଖିଛୁ। ଗୋଟେ ଜାଗାରେ ସିରିଆଲରେ ଗୋଟେ ଘଟଣା ଘଟେ, ଯେତେବେଳେ ଗୋଟେ ସିରିଆଲ ଚାଲୁଥାଏ, ସିରିଆଲଟା ବହୁତ ଲୋକପ୍ରିୟ ହେଇଯାଏ, ତାର TRP ବଢ଼ିଯାଏ, ସମସ୍ତେ ଉତ୍ସାହିତ ହେଇଯାଆନ୍ତି ୟାକୁ ଆହୁରି ବଢ଼େଇବା ପାଇଁ। ସେମିତି ରାମ ସିଂହାସନ ଆରୋହଣ କରିଲା ପରେ ରାମାୟଣ ଶେଷ ହେଇଯିବା କଥା, କିନ୍ତୁ ସେତେବେଳେ ରାମଲୀଳାର TRP ବହୁତ ଥିଲା, ସମସ୍ତେ ରାମଲୀଳା ଦେଖୁଥିଲେ। ସେତେବେଳେ ଯେତେବେଳେ ଲେଖିଛନ୍ତି କବି, ସେତେବେଳେ ଶେଷ ଦୃଶ୍ୟକୁ ଲେଖୁଛନ୍ତି ସେ, ସ୍ନେହಂ ଦୟାಂ ଚ ସୌଖ୍ୟಂ ଚ ଯଦି ବା ଜାନକୀମପି ଆରାଧନାୟ ଲୋକସ୍ୟ ମୁଞ୍ଚତ ନାସ୍ତି ବ୍ୟଥା। ସିଂହାସନ ଆରୋହଣ କରୁଛନ୍ତି ରାମ, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ସ୍ନେହ, ଦୟା, ସୁଖ ଏଭଳିକି ପ୍ରାଣପ୍ରିୟା ଜାନକୀଙ୍କୁ ମଧ୍ୟ ଲୋକଙ୍କ ହିତରେ ଛାଡ଼ି ଦେଇପାରେ। ଲୋକ ଆସିକି ଘେରି ଯାଇଛନ୍ତି, TRP ବଢ଼ିଆ ଅଛି, ରାମଲୀଳା ଆଗକୁ ଆହୁରି ଚାଲୁ। ଏଠି କବିଙ୍କ ମନରେ ଚିନ୍ତା ପଡ଼ିଯାଇଛି, ଆଗକୁ କେମିତି ବଢ଼େଇବି। ସେ ଗୋଟେ ଡାଇଲଗ ଲେଖିଛନ୍ତି, ସୀତାଙ୍କୁ ବି ମୁଁ ଛାଡ଼ି ଦେଇପାରେ। ବାସ୍, ତାକୁ ଯୋଡ଼ି ଦିଆଗଲା। ତାପରଠୁ ସୀତା ନିର୍ବାସନ ପ୍ରସଙ୍ଗ ଆସିଲା। ସମ୍ଭବତଃ ଏହା ହେଇଛି କିମ୍ବା କୌଣସି ଦୁର୍ବୃତ୍ତ ତାକୁ ଯୋଡ଼ି ଦେଇଛି। ଯିଏ ବି ଯୋଡ଼ି ଦେଇଛି, ଆମେ ତାକୁ ଗ୍ରହଣ କରିବା ନାହିଁ। ଏମିତି ଅନେକ ବିଷୟ ଅଛି, ଆମେ ଆଗକୁ ଚର୍ଚ୍ଚା କରିବା।
ଜ୍ଞାନ ଭାଇ, ଆଉ ଗୋଟେ କଥା ବି ଆମେ ଦେଖିଛେ, କେହି କେହି କୁହନ୍ତି ଲକ୍ଷ୍ମଣ ଗାର ତିନି ଗାର ସତ୍ୟ, କେହି କେହି କହନ୍ତି ବି ଲକ୍ଷ୍ମଣ ତିନି ଗାର ମିଥ୍ୟା ବି। ଲକ୍ଷ୍ମଣ ତିନି ଗାର କେବେ କଟା ହେଇନି ବି କେହି କେହି କହନ୍ତି। ଏ କଥାର କେତେ ଦୂର ସତ୍ୟତା?
ଆଚ୍ଛା, ପୁଣି ଉଦାହରଣ ନେବା ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣରେ ଯେତେବେଳେ ମାରିଚ ପଛରେ ଗୋଡ଼େଇଛନ୍ତି ପ୍ରଭୁ ଶ୍ରୀରାମ, ତାପରେ ପରେ ଗୋଟେ ଆର୍ତ ଚିତ୍କାର ଶୁଭିଛି। ଆର୍ତ ଚିତ୍କାର ଶୁଭିଲା ପରେ ସୀତା ଲକ୍ଷ୍ମଣଙ୍କୁ ଡାକିଛନ୍ତି, ତମ ଭାଇ ଏବେ ସଙ୍କଟରେ, ତମ ଭାଇ ସଙ୍କଟରେ ଅଛନ୍ତି, ତମେ ଯାଇକି ଉଦ୍ଧାର କର। ସେତେବେଳେ ଲକ୍ଷ୍ମଣ ତାକୁ କହିଛନ୍ତି, ଭାଇଙ୍କୁ କେବେ ସଙ୍କଟ ପଡ଼ିପାରେ ନାହିଁ, ତାଙ୍କର ଇଙ୍ଗିତରେ ଏ ସୃଷ୍ଟି ବିଧ୍ୱଂସ ହେଇପାରେ, ସୃଷ୍ଟି ଧ୍ୱଂସ ହେଇପାରେ, ତାଙ୍କୁ ସପନରେ ବି କେବେ ସଙ୍କଟ ଆସି ନପାରେ। ସେତେବେଳେ ସୀତା ତାଙ୍କୁ ତାତ୍ସଲ୍ୟ କରିଛନ୍ତି, ଭର୍ତ୍ସନା କରିଛନ୍ତି, କଟୁ ବଚନ କହିଛନ୍ତି। କହିଲେ, ତମେ ଅନାର୍ଯ୍ୟ, ତମେ ନୃଶଂସ, ତମେ କୁଲପାଂସନ। ଏ ଶବ୍ଦ ଅଛି ବାଲ୍ମୀକି ରାମାୟଣରେ। ତାପରେ ଏକଥାକୁ ସହି ନ ପାରିକି ତୁରନ୍ତ ଲକ୍ଷ୍ମଣ ଯାଇଛନ୍ତି ଯେଉଁଠି ପ୍ରଭୁ ରାମଚନ୍ଦ୍ର ଥିଲେ। କୃତିବାସୀ ଓଝା ରାମାୟଣରେ ସେଇ ସମାନ କଥା। ଯେତେବେଳେ ହା ରାମ ଚିତ୍କାର କରିଛି ମାରିଚ ରାମଙ୍କ ସ୍ୱରରେ, ସେତେବେଳେ ଲକ୍ଷ୍ମଣ କହିଛନ୍ତି ଯେ ରାମଙ୍କୁ ବିପଦ ପଡ଼ିନାହିଁ। ସୀତା ତାଙ୍କୁ ବାରମ୍ବାର କହିଛନ୍ତି ଯିବା ପାଇଁ। ସେତେବେଳେ ସେ ବାଧ୍ୟ ହେଇକରି ଘର ସାମ୍ନାରେ ଗୋଟେ ଗଣ୍ଡି ଥୋଇ ଦେଇକରି ପଳେଇଛନ୍ତି। ଲକ୍ଷ୍ମଣ ରେଖା କଥା ସେଇଠି ବି ଉଲ୍ଲେଖ ନାହିଁ, ଆଧ୍ୟାତ୍ମ ରାମାୟଣରେ ଉଲ୍ଲେଖ ନାହିଁ, ମହର୍ଷି କୁମ୍ମନଙ୍କ ରାମାୟଣରେ ଉଲ୍ଲେଖ ନାହିଁ। ଗୋସ୍ୱାମୀ ତୁଳସୀ ଦାସଙ୍କର ତମେ ନିଜେ ପଢ଼ିଦିଅ, ତମ ପାଖରେ ଅଛି ଶ୍ରୀଚରଣ, କୋଉଠି ଉଲ୍ଲେଖ ଅଛି? ପୁରା ସୀତା ହରଣଟାକୁ ପଢ଼।
ଅତୀବ ଲକ୍ଷ୍ୟ ଭେଦି ଏକ ନାରାଚେ, ରାମ ବଧିଲେ ମୃଗ ରୂପୀ ମାରିଚେ।
ଏଣେ ଆରତ ବାଣୀ ଶୁଣି ଜାନକୀ ଆତୁରେ କହୁଛନ୍ତି ଲକ୍ଷ୍ମଣେ ଡାକି।
ସଙ୍କଟେ ତୁମ୍ଭ ଭାଇ ଯାଅ ତୁରିତେ, କହନ୍ତି ଲକ୍ଷ୍ମଣ ଯେ ଶୁଣ ଗୋ ମାତେ।
ଇଙ୍ଗିତ ମାତ୍ରେ ଯାର ସୃଷ୍ଟି ପ୍ରଳୟ, ସପନେ କି ତାହାକୁ ସଙ୍କଟ ଭୟ।
କଟୁ ବଚନ କହି ତହୁଁ ବୈଦେହୀ, ଦେଲେ ସୌମିତ୍ରୀ ରଥି ହୃଦୟ ଦହି।
ଗଲେ ବନ ଦିଗଙ୍କୁ ସୀତାର ପେ, ରାବଣ ଚନ୍ଦ୍ରେ ଯହିଁ ସେ ରାହୁ ରୂପେ।
ଏକାଳେ ଏକାକିନୀ ସୀତାଙ୍କୁ ପାଇ, ଯତି ବେଶେ ରାବଣ ଆସିଲା ଧାଇଁ।
କୋଉଠି ତା ଭିତରେ ଲକ୍ଷ୍ମଣ ରେଖା କଥା କୋଉଠି ଅଛି?
ନା।
ସେ ଯେତେବେଳେ କଟୁ ବଚନ କହିଛନ୍ତି, କହିଦେଇଛନ୍ତି ବୈଦେହୀ, ୟାଙ୍କର ହୃଦୟ ଦହି ହେଇଯାଇଛି। ଇଏ ସେତେବେଳେ ଦିଗ ଆଉ ବନକୁ, ବନ ଦେବତାଙ୍କୁ ଆଉ ଦିଗପାଳଙ୍କୁ ସୀତାଙ୍କୁ ସମର୍ପି ଦେଇଛନ୍ତି, ଚାଲି ଯାଇଛନ୍ତି। ଏକାଳେ ଜ୍ୟୋତି ବେଶେ ରାବଣ ଆସିଲା ଧାଇଁ। ଏ ସମୟରେ ରାବଣ ପଳେଇ ଆସିଛି। କୋଉଠି ଅଛି ଲକ୍ଷ୍ମଣ ରେଖା?
ଭାଇନା, ଏ ଲେଖାଟି କାହାର ଆଜ୍ଞା?
ଏଇଟା ତୁଳସୀ ଦାସଙ୍କର ଅନୁବାଦ କରିଛି ଏ ଅଧମ ଜ୍ଞାନ ହୋତା ପ୍ରଚେଷ୍ଟା କରିଛି, ମୂଳ ଲେଖା।
ନାଇଁ, ହଁ, ଏଇଟା ତୁଳସୀ ଦାସଙ୍କର ମୂଳ ଲେଖା, ଏଇଟା ଲେଖା ତ ନାହିଁ କିଛି।
କିନ୍ତୁ ତୁଳସୀ ଦାସ ଯେ ଆଦୌ ଲେଖିନାହାନ୍ତି ଏ ଲକ୍ଷ୍ମଣ ରେଖା କଥା, ଲକ୍ଷ୍ମଣ ରେଖା କଥା ଲେଖିଛନ୍ତି। ଏ ଲକ୍ଷ୍ମଣ ରେଖା କଥା କହିଲେ ପୁଣି ଅର୍ପିତାଙ୍କର ଗୋଟେ ପ୍ରଶ୍ନ ଆସିବ ଯେ ଲକ୍ଷ୍ମଣ ରେଖା କଥା ଆପଣ କହୁଛନ୍ତି, ଲକ୍ଷ୍ମଣ ରେଖା କାହିଁକି କେବଳ ନାରୀ ପାଇଁ, ସୀତାଙ୍କ ପାଇଁ କାହିଁକି?
କିନ୍ତୁ ଲକ୍ଷ୍ମଣ ରେଖା କେବଳ ସୀତାଙ୍କ ପାଇଁ ନଥିଲା। ଲକ୍ଷ୍ମଣ ରେଖାଟା ଟଣା ହେଇଥିଲା, ସୀତା ଏକାକିନୀ ରହୁଥିଲେ, ତାଙ୍କ ସୁରକ୍ଷା ପାଇଁ ଲକ୍ଷ୍ମଣ ରେଖା ଟଣା ହେଇଥିଲା। ସେଟା ରାବଣ ଆଦି ଅସୁରମାନଙ୍କ ପାଇଁ ଥିଲା। ଅସୁରାଦିମାନେ ସେ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିପାରିବେ ନାହିଁ, ସେଇଥିପାଇଁ ଲକ୍ଷ୍ମଣ ରେଖା ଥିଲା।
ସେତେବେଳେ କ'ଣ ଲକ୍ଷ୍ମଣ ରେଖା ଟଣା ହେଇନଥିଲା କି ସେଇଠି?
କୋଉଠି?
ଯେତେବେଳେ ଲକ୍ଷ୍ମଣ ଚାଲିଗଲେ ରାମଙ୍କ ପାଖକୁ ବଞ୍ଚେଇବା ପାଇଁ।
ଏ ସବୁ କୋଉଠି ବର୍ଣ୍ଣନା ନାହିଁ।
ଆଚ୍ଛା,
କିନ୍ତୁ ତୁଳସୀ ଦାସ ସୀତା ହରଣ ସମୟରେ ଏ କଥାକୁ ଲେଖି ନାହାନ୍ତି।
ହଁ।
କିନ୍ତୁ ଯେତେବେଳେ ରାବଣକୁ ଜିଘାସିଛନ୍ତି ମନ୍ଦୋଦରୀ, ଯେତେବେଳେ ମନ୍ଦୋଦରୀ କହିଛନ୍ତି ତମେ ରାମ ସାଙ୍ଗେ କାହିଁକି ଲଢ଼ୁଛ, ସୀତାଙ୍କୁ ଛାଡ଼ିଦିଅ, ସେତେବେଳେ ବୁଝେଇଛନ୍ତି। ସେଇ ସମୟରେ ଲକ୍ଷ୍ମଣ ରେଖାକୁ ପ୍ରସଙ୍ଗକୁ ଆଣିଛନ୍ତି। ସେଠି ଗୋଟେ ପଦ କହିଛନ୍ତି, ରାମାନୁଜ ଟାଣିଲେ ଛୋଟିଆ ରେଖା, ରାମାନୁଜ ଲଘୁ ରେଖା କଚାଇ, ଅସନଇ ଲାଘେ ଓସମନୁ ସାଇ। ରାମାନୁଜ ଟାଣିଲେ ଛୋଟିଆ ରେଖା, ଲଙ୍ଘି ନ ପାରିଲ କି ମଣିଷେ ଲେଖା। ରାମର ସାନ ଭାଇ ଛୋଟିଆ ରେଖାଟେ ଟାଣିଦେଲା, ତମେ ତାକୁ ଲଙ୍ଘି ପାରିଲ ନାହିଁ, କୋଉ ମଣିଷରେ ତମେ ଲେଖା? ଫୁଟାଣି ମାରୁଛ, ବଡ଼ ବଡ଼ କଥା କହୁଛ, ରାମଙ୍କ ସାଙ୍ଗେ ଲଢ଼ିବି ବୋଲି କହୁଛ, ଥରେ ଏ କଥାକୁ ହେଜ। ତ ଯୋଉ ଯୋଉ ଭଲ ପ୍ରସଙ୍ଗ ଗୁଡ଼ା ଅଛି, ସବୁ ଭଲ ପ୍ରସଙ୍ଗକୁ ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ ଲିପିବଦ୍ଧ କରିକି ରଖିଛନ୍ତି। ଯାହା ଭଲ ନୁହେଁ, ଯାହା ରାମଙ୍କ ପାଇଁ ଉପଯୁକ୍ତ ନୁହେଁ, ସେସବୁ କଥା ଯାହା ଆମ କଥା ନ ହେଇପାରେ, ସେ କଥାକୁ ସେ ଲେଖି ନାହାନ୍ତି। ଯେମିତି ସୀତାଙ୍କର ପୁନର୍ନିର୍ବାସନ କଥା ଲେଖି ନାହାନ୍ତି, କିନ୍ତୁ ଦରକାର ପଡ଼ିଛି ଲକ୍ଷ୍ମଣ ରେଖାକୁ ପରେ ଉଲ୍ଲେଖ କରିଛନ୍ତି। ରାମକଥାରେ ଆମକଥା ରହୁ, ରାମ କଥା ଆମ କଥା ହେଉ। ଜୟ ଶ୍ରୀରାମ।
ରାମକଥାରେ ଆମକଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।